ନମସ୍କାର, ଜୟ ଜଗନ୍ନାଥ। ଭାଗ୍ୟଲିପି ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 18 ଅକ୍ଟୋବର ଅର୍ଥାତ୍ ଆଜିଠାରୁ କର୍କଟ ରାଶିରେ ବୃହସ୍ପତି ପ୍ରବେଶ କରିବାକୁ ଯାଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଏହି ଯେଉଁ ପ୍ରବେଶ କର୍କଟ ରାଶିରେ ସବୁ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ କିଛି ପ୍ରଭାବ ପକାଇବ। ତେବେ ଆଜି ଆମେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର କର୍କଟ ରାଶିରେ ବୃହସ୍ପତିଙ୍କର ପ୍ରବେଶ ଫଳରେ କିଭଳି ରହିବ, ଏମାନଙ୍କର କ୍ୟାରିୟର କେମିତି ରହିବ, ଏହାପରେ ଏମାନଙ୍କର ବୈବାହିକ ଜୀବନ କେମିତି ରହିବ, ଏମାନଙ୍କର ଇନକମ୍ କେମିତି ରହିବ, ଏମାନଙ୍କ ପୁରା ଜୀବନ କେମିତି ରହିବ ଏଇ ଯେଉଁ କର୍କଟ ରାଶିରେ ପ୍ରବେଶ କରିବା ପରେ ବୃହସ୍ପତି, ସେ ସମ୍ପର୍କରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ବିଶେଷ ଭାବରେ ଏମାନଙ୍କ ଆର୍ଥିକ ସ୍ଥିତି ଉପରେ ଗୋଟେ ବଡ଼ ଧରଣର ଚେଞ୍ଜେସ୍ ଆସିବାକୁ ଯାଉଛି 18 ଅକ୍ଟୋବର ପରଠାରୁ, ଅର୍ଥାତ୍ ଆଜିଠାରୁ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା, ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର କ'ଣ ସବୁ ବଦଳିବାକୁ ଯାଉଛି। ଯଦି ସଂକ୍ଷେପରେ ଜାଣିବା, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଗୋଟେ ବଡ଼ ଚେଞ୍ଜେସ୍ ଆସିବାକୁ ଯାଉଛି, ଏମାନଙ୍କ ଜୀବନରେ କିଛି ଖୁସି ଆସିବାକୁ ଯାଉଛି। ତେବେ ଏ ସମ୍ପର୍କିତ ଭିଡ଼ିଓରେ ଆଗକୁ ଆଲୋଚନା କରିବା। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଛୋଟ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେବଗୁରୁ ବୃହସ୍ପତିଙ୍କର ଗୋଚରକୁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାବରେ ବିବେଚନା କରାଯାଏ ଏବଂ ଯେତେବେଳେ ବୃହସ୍ପତି ଏକ ଉଚ୍ଚ ଗତିରେ ଗତି କରନ୍ତି, ତାଙ୍କର ଉଚ୍ଚ ରାଶି କର୍କଟ ରାଶିରେ ପ୍ରବେଶ କରିବେ। ଏହାର ପ୍ରଭାବ ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇଯିବ। ଦେଖନ୍ତୁ, 18 ଅକ୍ଟୋବର 2025ରେ ବୃହସ୍ପତି ମିଥୁନ ରାଶିରୁ କର୍କଟ ରାଶିରେ ପ୍ରବେଶ କରିବେ, ଯାହା କିଛି ରାଶିଙ୍କ ପାଇଁ ସୌଭାଗ୍ୟ ଆଣିପାରେ। ଯେତେବେଳେ କୌଣସି ଗ୍ରହ ତାର ସାଧାରଣ ଗତି ଅପେକ୍ଷା ବହୁତ ଦ୍ରୁତ ଗତିରେ ଗତି କରେ, ସେତେବେଳେ ଏହାକୁ ଅତିଚାରୀ ଗତି କୁହାଯାଏ। ଏହି ବର୍ଷ ବୃହସ୍ପତି ଅତିଚାରୀ ହୋଇ ଉଚ୍ଚ ରାଶି କର୍କଟ ରାଶିରେ ପ୍ରବେଶ କରୁଛନ୍ତି। ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କୁ ଜ୍ଞାନ, ଧର୍ମ, ଧନ, ସନ୍ତାନ, ବିବାହ ଏବଂ ଭାଗ୍ୟର କାରକ ଭାବରେ ବିବେଚନା କରାଯାଏ। ଉଚ୍ଚ ରାଶିରେ ରହିବା ଯୋଗୁଁ ବୃହସ୍ପତି ବହୁତ ଶକ୍ତିଶାଳୀ ହୋଇ ଶୁଭ ଫଳ ଦେବା ପାଇଁ ଶକ୍ତିଶାଳୀ ହୋଇଯାଇଛନ୍ତି। ଯଦିଓ ଏହି ଗୋଚର ଅଳ୍ପ ସମୟ ପାଇଁ ରହିବ, ଏହାର ଅତିଚାରୀ ଗତି ଯୋଗୁଁ ଏହା ହଠାତ୍ ଏବଂ ଦ୍ରୁତ ପରିବର୍ତ୍ତନ ଆଣିପାରେ। 18 ଅକ୍ଟୋବର 2025ରେ ବୃହସ୍ପତିଙ୍କର କର୍କଟ ରାଶିରେ ପ୍ରବେଶ କୁମ୍ଭ ରାଶି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ଘଟଣା ଘଟିବ, ଯାହା ସେମାନଙ୍କ ଜୀବନକୁ ଏକ ନୂତନ ଦିଗଦର୍ଶନ ଦେବ। ଏହି ପରିବର୍ତ୍ତନ ଦୈନନ୍ଦିନ ଜୀବନ, ସ୍ୱାସ୍ଥ୍ୟ ଏବଂ କର୍ମକ୍ଷେତ୍ରକୁ ସକାରାତ୍ମକ ପ୍ରଭାବରେ ପ୍ରଭାବିତ କରିବ, ଏକ ନୂତନ ସ୍ଥିରତା ଏବଂ ବୁଝାମଣା ଆଣିବ। ଏହି ସମୟରେ କାର୍ଯ୍ୟରେ ସମନ୍ୱୟ ଏବଂ ଦକ୍ଷତା ବୃଦ୍ଧି ପାଇବ ଏବଂ ବୃତ୍ତିଗତ ସଫଳତା ପାଇଁ କଠିନ ପରିଶ୍ରମ ଏବଂ ଯୋଗାଯୋଗ ଅତ୍ୟାବଶ୍ୟକ ହେବ। ଏହି ପରିବର୍ତ୍ତନ କୁମ୍ଭ ରାଶିକୁ ସେମାନଙ୍କ ଦୈନନ୍ଦିନ କାର୍ଯ୍ୟସୂଚୀକୁ ସଂଗଠିତ କରିବାକୁ ଏବଂ ସେମାନଙ୍କର କାର୍ଯ୍ୟଦକ୍ଷତାକୁ ଉନ୍ନତ କରିବା ଉପରେ ଧ୍ୟାନ ଦେବାକୁ ଉତ୍ସାହିତ କରିବ। ଯେତେବେଳେ ଅଭାବୀ ଲୋକଙ୍କ ସେବା କରିବା ଏବଂ ଦାନ କରିବା ଶୁଭ ଫଳ ଆପଣଙ୍କ ପାଇଁ ଆଣିଦେବ। ଆପଣ ଦେଖନ୍ତୁ, ଆପଣ ନିଶ୍ଚିନ୍ତ ଭାବରେ କୌଣସି ଅଭାବୀ ଲୋକଙ୍କୁ ଦାନ ଦିଅନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ ଆପଣଙ୍କ ପାଇଁ। ଏହି ଗୋଚର କୁମ୍ଭ ରାଶିର ମହିଳାଙ୍କର ଦୈନନ୍ଦିନ ଜୀବନ ଏବଂ ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ ପ୍ରଭାବ ପକାଇବ, ସ୍ଥିରତା ଏବଂ ବୁଝାମଣା ଆଣିବ। କର୍ମକ୍ଷେତ୍ରରେ ସମନ୍ୱୟ ଏବଂ ଦକ୍ଷତା ବୃଦ୍ଧି ପାଇବ, କାରଣ ବୃହସ୍ପତିଙ୍କର ଉଚ୍ଚ ଦୃଷ୍ଟି ଆପଣଙ୍କର କ୍ୟାରିୟର ଭାବ ଉପରେ ପଡ଼ୁଛି ଏବଂ ଆପଣଙ୍କ କଠିନ ପରିଶ୍ରମ ବ୍ୟବସାୟିକ ସଫଳତା ଆଡ଼କୁ ନେଇଯିବ। ଦୁଃଖୀ ଲୋକଙ୍କର ସେବା କରିବା ଏବଂ ଧାର୍ମିକ ସ୍ଥଳରେ ଦାନ କରିବା ଶୁଭ ଫଳ ଦେବ ଆପଣମାନଙ୍କ ପାଇଁ। ଏହି ଗୋଚର ଆର୍ଥିକ ପରିସ୍ଥିତି ପାଇଁ ମଧ୍ୟ ଲାଭଦାୟକ ହେବ, ଯାହାଫଳରେ ଆୟ ବୃଦ୍ଧି ପାଇବାରେ ଏବଂ ଋଣ ପରିଶୋଧ କରିବାରେ ସହଜ ହୋଇପାରେ। ଦେବଗୁରୁ ବୃହସ୍ପତି କର୍କଟ ରାଶିକୁ ଚଳନ କରିବାକୁ ଯାଉଛନ୍ତି। 12 ବର୍ଷ ପରେ ଦେବଗୁରୁ ବୃହସ୍ପତିଙ୍କର ଉଚ୍ଚ ରାଶିକୁ ଚଳନ କରୁଛନ୍ତି। ଦେଖନ୍ତୁ, 18 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ଉଚ୍ଚସ୍ଥ ଅବସ୍ଥାରେ ରହିବେ। ପୁଣି ବକ୍ରି ହୋଇ ମିଥୁନ ରାଶିକୁ ଚଳନ କରିବେ। 2026 ମସିହା ଜୁନ ମାସରେ ଷଷ୍ଠ ଭାବକୁ ଚଳନ କରିବେ ବୃହସ୍ପତି। ଏହି 46 ଦିନର ମହାପରିବର୍ତ୍ତନ ଆପଣଙ୍କୁ କି ଫଳ ପ୍ରଦାନ କରିବ, ସେ ସମ୍ପର୍କରେ ଜାଣିବା। ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବାକୁ ଯାଉଛି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର? ଦେଖନ୍ତୁ, ବୃହସ୍ପତିଙ୍କୁ ସବୁଠାରୁ ଶୁଭ ଗ୍ରହ ବୋଲି ବିବେଚନା କରାଯାଏ। ବୃହସ୍ପତିଙ୍କୁ ଭାଗ୍ୟର କାରକ ବୋଲି ମନାଯାଏ, ସନ୍ତାନର କାରକ ବୋଲି ମନାଯାଏ। ଏହି 47 ଦିନର ମହାପରିବର୍ତ୍ତନ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ କିଛି ଆଣିବା ପାଇଁ ଯାଉଛି। ଦେବଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଭାବକୁ ଚଳନ କରିବେ। ଷଷ୍ଠ ଭାବରେ ଉଚ୍ଚସ୍ଥ ହେବେ। ଗୁରୁଙ୍କର ଦୃଷ୍ଟି ଆଉ କେଉଁ ଭାବକୁ ପଡ଼ିବ? ଗୁରୁଙ୍କର ଦୃଷ୍ଟିକୁ ଅମୃତ ସମ୍ମାନ ବୋଲି କୁହାଯାଏ। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଭାବ, ଦ୍ୱାଦଶ ଭାବ, ଦ୍ୱିତୀୟ ଭାବ ଅର୍ଥାତ୍ ଧନର ଭାବ ଉପରେ ପଡ଼ିବାକୁ ଯାଉଛି। ଆପଣଙ୍କ ରାଶିର ଦ୍ୱିତୀୟ ଭାବ ଓ ଏକାଦଶ ଭାବର ସ୍ୱାମୀ ହୋଇ ଷଷ୍ଠ ଭାବରେ ବିରାଜମାନ ରହିଅଛନ୍ତି। ଷଷ୍ଠ ଭାବକୁ ରୋଗ, ଋଣ, ଶତ୍ରୁ, ସମସ୍ତ ପ୍ରକାରର ପ୍ରତିଦ୍ୱନ୍ଦ୍ୱୀ ବୋଲି ମନାଯାଏ। ଗୁରୁଙ୍କର ଏହି ମହାପରିବର୍ତ୍ତନ ଏହିମାନଙ୍କ ପାଇଁ ସବୁଠାରୁ ଅଧିକ ଲାଭ ରହିବ, ଯେଉଁମାନେ ବିଦେଶରେ ରହି କୌଣସି କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଆମଦାନୀ ରପ୍ତାନି କାମ କରୁଛନ୍ତି, ସେମାନଙ୍କ ପାଇଁ ଏହି 46 ଦିନ ବେଶ ଶୁଭ ରହିବ। ଏହି ସମୟ ମଧ୍ୟରେ ଆପଣ ଅଧିକ ଯାତ୍ରା କରିପାରନ୍ତି। ବିଦେଶ ଯିବାକୁ ଚାହୁଁଥିବା ବ୍ୟକ୍ତିମାନେ ଏହି ସମୟରେ ମଧ୍ୟ ବିଦେଶ ଯାତ୍ରା କରିପାରନ୍ତି। ଏହି ସମୟରେ ଆପଣ ଧାର୍ମିକ ଯାତ୍ରା କରିପାରନ୍ତି। ଧାର୍ମିକ ସ୍ଥାନକୁ ବୁଲିବାକୁ ଆପଣମାନେ ଯାଇପାରନ୍ତି। ପୂର୍ବରୁ ଭାଙ୍ଗି ଯାଇଥିବା ସମ୍ପର୍କ ଆପଣଙ୍କର ଯୋଡ଼ି ହୋଇପାରେ। ଏହି ସମୟରେ ଏପରି ବ୍ୟକ୍ତିଙ୍କ ସହ ଆପଣଙ୍କର ସାକ୍ଷାତକାର ହୋଇପାରେ, ଯିଏକି ଆପଣଙ୍କ ଭାଗ୍ୟ ଖୋଲି ଦେଇପାରନ୍ତି। ବୃହସ୍ପତି ଷଷ୍ଠ ଭାବରେ ଉଚ୍ଚସ୍ଥ ଭାବରେ ରହୁଛନ୍ତି। ଷଷ୍ଠ ଭାବ କାର୍ଯ୍ୟକ୍ଷମ ହୋଇଯିବ। ଏହି ସମୟରେ ଆପଣ ଋଣ ନେଇପାରନ୍ତି। ଯେଉଁ ବ୍ୟକ୍ତି ବିଶେଷ କରି ଯେଉଁମାନଙ୍କ ଜୀବନରେ କରଜ ସମସ୍ୟା ଥିଲା, କୋର୍ଟ କଚେରୀ ମାମଲାରେ ଜଡ଼ିତ ଥିଲେ, ସେମାନଙ୍କୁ ଏଥିରୁ ମୁକ୍ତି ମିଳିବାକୁ ଯାଉଛି ଏହି 46 ଦିନରେ। ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଦଶମ ଭାବରେ ପଡ଼ୁଛି। ଦଶମ ଭାବ ଆପଣଙ୍କ କ୍ୟାରିୟରର ଭାବ ହୋଇଥାଏ। ଏହି 46 ଦିନରେ ଆପଣଙ୍କ କ୍ୟାରିୟରରେ ଏକ ବଡ଼ ପରିବର୍ତ୍ତନ ହେବ। କର୍ମକ୍ଷେତ୍ରରେ ଉନ୍ନତି ହେବ କିମ୍ବା ଆପଣଙ୍କର ଟ୍ରାନ୍ସଫର ହୋଇପାରେ, କିନ୍ତୁ ଆପଣଙ୍କ ମନପସନ୍ଦର ସ୍ଥାନକୁ ଆପଣଙ୍କର ଟ୍ରାନ୍ସଫର ହେବ। ଏହି ସମୟରେ କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଭଲ ରହିବ। ବୃହସ୍ପତିଙ୍କର ଦୃଷ୍ଟି ଦ୍ୱିତୀୟ ଭାବରେ ମଧ୍ୟ ପଡ଼ୁଛି। ଦ୍ୱିତୀୟ ଭାବ ଧନର ଭାବ, ବାଣୀର ଭାବ, ପରିବାରର ଭାବ ହୋଇଥାଏ। ଏହି ସମୟରେ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବା ପାଇଁ ଯାଉଅଛି। ପୂର୍ବରୁ ରହିଥିବା ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହେବ। ଧନଜନିତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଏହି ସମୟରେ ଆପଣ ସଞ୍ଚୟ କିଛି କରିପାରନ୍ତି। ଆପଣଙ୍କର ଆୟ ବଢ଼ିବ। ନିବେଶରୁ ଆପଣ ଲାଭ ପାଇବେ। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଟ୍ରେଡ଼ିଂରେ କାମ କରୁଥିଲେ, ସେମାନଙ୍କୁ ଆକସ୍ମିକ ଧନ ଲାଭ ହେବ। ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଭାବରେ ପଡ଼ୁଛି। ଦ୍ୱାଦଶ ଭାବ ଲସ୍ର ଭାବ, ଖର୍ଚ୍ଚର ଭାବ ହୋଇଥାଏ, ହସ୍ପିଟାଲର ଭାବ ମଧ୍ୟ ହୋଇଥାଏ। ଏହି ସମୟରେ ଆପଣ ଧର୍ମ କାର୍ଯ୍ୟରେ କିଛି ଖର୍ଚ୍ଚ କରିପାରନ୍ତି। ହସ୍ପିଟାଲରେ ମଧ୍ୟ ଆପଣଙ୍କର କିଛି ଖର୍ଚ୍ଚ ହୋଇପାରେ। ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି ଦ୍ୱାଦଶ ଭାବ ଉପରେ ରହୁଛି ଓ ଦ୍ୱିତୀୟ ଭାବରେ ମଧ୍ୟ ରହୁଛି, ସେଥିପାଇଁ ଆୟ ମଧ୍ୟ ବୃଦ୍ଧି ହେବ ଆପଣଙ୍କର। ଏହି ସମୟରେ ଗୃହରେ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ବିବାହ କାର୍ଯ୍ୟରେ ଆପଣଙ୍କର କିଛି ଖର୍ଚ୍ଚ ହୋଇପାରେ।